ରଙ୍ଗ ମାରି ଭୋଟ ନେବାକୁ ବ୍ୟସ୍ତ ବିଜେଡି। ସେପଟେ ମନ୍ଦିରରୁ ମୂର୍ତ୍ତି ଚୋରି ହେଉଛି, ନାହିଁରେ ତେଲ ମାରି ଶୋଇଛି ପୋଲିସ। ନିଜସ୍ୱ ଉଦ୍ୟମରେ ଚୋରି ମୂର୍ତ୍ତି ଉଦ୍ଧାର କଲେ ଧର୍ମେନ୍ଦ୍ର। କେବଳ ପ୍ରଚାର ପ୍ରସାରରେ ବ୍ୟସ୍ତ ବିଜେଡି ସରକାର। ଭୋଟ ହାତେଇବାକୁ ନୂଆ ନୂଆ ଯୋଜନାର ଭେଳିକି ଦେଖାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏବେ ନିର୍ବାଚନକୁ ଆଉ ମାତ୍ର 5 ମାସ ସମୟ ରହିଛି। ସେଇଥିଲାଗି ଜିଲ୍ଲାୱାରୀ ବୁଲି ବୁଲି ମନ୍ଦିରର କେମିତି ବିକାଶ ହେବ ପୁଳା ପୁଳା ଟଙ୍କା ଦେଇ ଦେଉଛନ୍ତି। ହେଲେ ମନ୍ଦିରରେ ବିକାଶ କ'ଣ ହେଲା, ମୂର୍ତ୍ତି କୁଆଡ଼େ ଗଲା, ସେ ନେଇ ବାବୁଙ୍କ ପାଖରେ କିଛି ଖୋଜଖବର ନାହିଁ। ଓଡ଼ିଆ ଘରେ କଥା ଅଛି, ମହାକାଳ ଫଳ ଭାରି ସୁନ୍ଦର, ଭିତରେ ପୁରା ପୋଡ଼ା ଅଙ୍ଗାର। ଠିକ୍ ସେମିତି ବିଜେଡି ସରକାରର କାମ, ଆଉ ନୁହେଁ ତ କ'ଣ? ମନ୍ଦିରର ବିକାଶ ହେଉଛି ବୋଲି କହି ବୁଲୁଛନ୍ତି, ହେଲେ ମନ୍ଦିର ଭିତରୁ ମୂର୍ତ୍ତି ଚୋରି ହୋଇ ଫରେନ୍ ରପ୍ତାନୀ ହେବାରେ ଲାଗିଛି, କିନ୍ତୁ କେହି ଜାଣିପାରିଲେନି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନବୀନ ସରକାର କେବଳ ନାଁକୁ ମାତ୍ର ମନ୍ଦିରର ବିକାଶ କରୁଛି। ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ମନ୍ଦିରଗୁଡ଼ିକରେ କାମ ଚାଲିଛି, ଏପଟେ ଯାଜପୁର ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ଚୋରି ହୋଇଯାଇଥିଲା। ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ମୂର୍ତ୍ତି ଚୋରି ହୋଇଥିବାରୁ ପୁରା ଗାଁଟା ଯାକର ଲୋକ ନ ଖାଇ ନ ପିଇ ମୂର୍ତ୍ତି କେମିତି ଫେରିବ ସେଇ ଚିନ୍ତାରେ ଦିନ କାଟୁଥିଲେ। ଥାନାରେ ଏତଲା ଦେଇଥିଲେ, ହେଲେ ଖାକି ବାବୁ କେବଳ ଏତଲା ରଖି ଚୁପ୍ ବସିଲେ। ହେଲେ ଏକଥା ଯାଇ ପହଞ୍ଚିଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଖରେ। ଆଉ କେମିତି ମୂର୍ତ୍ତି ଗାଁକୁ ଫେରିବ ସେ ନେଇ କରିଥିଲେ ଉଦ୍ୟମ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ତାହାକୁ ବାସ୍ତବ ରୂପ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କ ଦୃଷ୍ଟି ଆକର୍ଷଣ କରି ମୂର୍ତ୍ତି ଫେରାଇବାର ବ୍ୟବସ୍ଥା କରିଥିଲେ। ଖାଲି ବ୍ୟବସ୍ଥା କରିଥିଲେ ତାହା ନୁହେଁ, ମୂର୍ତ୍ତି ଫେରିଥିଲା 2 ବର୍ଷ ପରେ। ଦିଲ୍ଲୀରେ ପ୍ରେସମିଟ୍ କରି ମୂର୍ତ୍ତି ଫେରିବାର କଥା କହିବା ପରେ ଦର୍ପଣଗଡ଼ବାସୀଙ୍କ ଆଖିରେ ଜକେଇ ଆସିଥିଲା ଭକ୍ତିର ଲୁହ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ମା ଫେରିଛନ୍ତି କେବଳ ଧର୍ମେନ୍ଦ୍ରଙ୍କ ପାଇଁ, ନହେଲେ ଏ ଅପାରଗ ବିଜେଡି ସରକାର କିଛି କରିନଥାନ୍ତା କି ମୂର୍ତ୍ତି ଫେରିନଥାନ୍ତା। ଏ ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରୁଥିବେ ମାଙ୍କ ଫେରିବା ନେଇ ଗାଁ ଲୋକେ କେତେ ଖୁସି। ସମସ୍ତଙ୍କ ଘର ସାମ୍ନାରେ ଦୀପ ଧୂପ ଜଳିବା ସହ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଆଉ ଧର୍ମେନ୍ଦ୍ରଙ୍କ ପଡ଼ିଥିଲା ଜୟ ଜୟକାର। କଥାରେ ଅଛି, କାମ କରିବାର ଯାହାର ଇଚ୍ଛା ଥିବ କୌଣସି ପ୍ରତିବନ୍ଧକ ତାକୁ ଅଟକାଇ ପାରିବ ନାହିଁ। ଆଉ ସଦ୍ୟତମ ଉଦାହରଣ ହେଉଛନ୍ତି ଧର୍ମେନ୍ଦ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।